କରିଦିଅ।
ଗୌରୀ ନାନୀ, ମୁଁ କଣ ଗୌରୀ ନାନୀ।
ଆକ୍ସନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନି ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓ ଆପଣମାନେ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଟାଇପ୍ର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଯାଇ ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭିଡ଼ିଓଟା ହେଉଛି ବୁଧବାର ଦିନର, ଆଉ ମୁଁ ତା ଇଣ୍ଟ୍ରୋଟା ଦେଇନଥିଲି, ସେଥିପାଇଁ ଆଜି କହିଦେଉଛି। ବୁଧବାର ଦିନ ଆମ ଗାଁକୁ ଆସିଥିଲେ ଯେଉଁ ଆର୍ଗସ୍ ନ୍ୟୁଜ୍ରେ ଦେଉଛି ଆମ ଗୌରୀ ନାନୀ, ତ ସେଇଟା ଆମ ଗାଁରେ ସୁଟିଂ ହେଉଥିଲା। ମୁଁ ବି ଯାଇଥିଲି ଆମ ଗାଁକୁ। ତ ସେଥିରେ ତ ଯେଉଁ ମାନେ ସେ ଶୋର ହୋଷ୍ଟ ହେଉଛନ୍ତି ଚାନ୍ଦିନୀ ଦିଦି, ଆଉ ଆପଣମାନେ ତ ଜାଣିଥିବେ, ସେ ଆମ ଗାଁକୁ ଆସିଥିଲେ ଆଉ ମୁଁ ଯାଇଥିଲି। ସୁଟିଂରେ ମଜାମସ୍ତି ହେଇଛି। ସବୁ କ୍ଲିପ୍ ତ ମୁଁ ନେଇନି, କାହିଁକିନା ସେଇଟା ଯେହେତୁ ତାଙ୍କ ଚ୍ୟାନେଲରେ ଟେଲିକାଷ୍ଟ ହେବ ଶୋଟା। ଆଉ ଯେତିକି ଯାହା ମୁଁ ସୁଟିଂ କରିଛି, ମାନେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଥିବ, ସେଇଟା ବି ମୋତେ ଜଣାଇବେ, ତାକି ମୁଁ ସେଇଟା ବୁଝିପାରିବି ଯେ ମୋର କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ମୁଁ ଜାଣିପାରିବି। ତାର ଚାଲନ୍ତୁ ଦେଖିବା ସେଦିନ କେମିତି କ'ଣ ହେଇଥିଲା। ଆଉ ମୁଁ କହି ରଖୁଛି, କାଲି ଶନିବାର, ଆଉ ଶନିବାର ଦିନ ଆର୍ଗସ୍ ନ୍ୟୁଜ୍ରେ ରାତି 8:30ରେ ସେଇ ମାନେ ଶୋଟା ଟେଲିକାଷ୍ଟ ହେବ ଟିଭିରେ, ଆପଣମାନେ ଦେଖିବେ। ତାର ରିପିଟ୍ ଶୋ ବି ଦେବ ରବିବାର ଦିନ ଦିନ 2:30ରେ। ଆଉ ଦେଖିବେ ଆମ ଗାଁରେ କେମିତି କ'ଣ ସୁଟିଂ ହେଇଥିଲା, ସେଥିରେ ପୁରା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଜିର ନୁହଁ, ମାନେ ବୁଧବାର ଦିନ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମର ଆ ଭିତରେ ସୁଟିଂ ହବ। ଏ ପର୍ଦା ଖୋଲ, ଦେବ ବୋପାଲୋ। ଏ ଏ ଆମର ଏଇଠି ସଫା ହେଇକି ସୁଟିଂ ହବ। ଇଏ ଆସନ୍ତି ଆମର। ଆମର ସବୁ ଏଠି ନାଚିବା ପାଇଁ ରେଡି ହେଇକି ଠିଆ ହେଇଛନ୍ତି ସମସ୍ତେ।
ହାଇ, ନମସ୍କାର।
ହୁଁ, ଜାଗା ଦେଖାଯାଉଛି କୋଉଠି ସଫା ହେଇନି।
ସଫା ହେଲା, ତଳେ ଦେଖିବା ହବନି, ଆମେ ଟେବୁଲ ଉପରେ ରୋଷେଇ ହବ।
ରଖିଦବ।
ଆମେ ସୁଟିଂ ହବ ବୋଲି ଆମେ କାହା ବାରି କାହା ବାରି ପଶି ସଫା କରିବୁ? ଏ ସେଟେଇକି ଯାଉନ ଏଇଠି।
ଇଏ ଆସୁଛନ୍ତି ଆମର, କଣ ଇଏ କଣ ମନେ ପଡୁନି, ଏ ହିରୋଇନ ଆମର।
ଖାଇବି ହଗିବି।
ଗୋ କହିଲେ ଖାଇବ ହଗିବି, ଗୋ କହିଲେ ଖାଇବ ହଗିବି।
ରୋଷେଇ ସରିଲା। ଖାଲି ହଁ ହଁ।
ହଁ।
ନାରୀ କଣ ହଉଛନ୍ତି ଖାଲି ହଁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ହଁ ହଁ।
ଏଇଠି ଆମର ଚାନ୍ଦିନୀ ଦିଦିଙ୍କ ପାଇଁ ଗୋଟେ ସୋଫା କରିଛନ୍ତି। ଏଇଟା ଏତେ କଷ୍ଟଲି ସୋଫା ଯେ ତମେ ଟିକେ ଜୋରେ ବସିପାରିବନି। ଆମେ ତଳେ ଫ୍ରି
ଚାନ୍ଦି ଦିଦି ପଡିଛି।
ଏ ଚାଲ ବେ, ସିଆଡେ କଣ କରୁଛ? ତାକୁ ଟିକେ ଦେଖିବା ମେଣ୍ଟି।
ଆମ ସାର୍ ଗଲେ ଜାଗା ଦେଖିବା ପାଇଁ। ଇଏ ଖାଲି ହସୁଛି ଆଉ ହସିଲା ତ ଖାଲି। ଆଉ ଆମେ ଯାଉଛୁ ଜାଗା ଦେଖିବା ପାଇଁ। ତମେ ହିରୋଇନ ନା, ଯାହା ବି ହେଲେ ସାଇଡ୍ ଲୋକ ଆମେ ତମର।
ଯା ହଉ, ତୁ କଣ ହବୁ?
ଯାଉଛୁ ଏବେ ଦେଖିବା ପାଇଁ। ଖାଲି ଦୌଡ଼ିଲା ଆଉ।
ନଖି କାଲଠୁ ମୋ ପଛରେ ପଡ଼ିଲି।
ମୁଁ ତତେ ସେଇଥିପାଇଁ ରାତିରେ କହିଲି ଯାରି ରୁମି ନା
ଏଇଠି ଆମର ହବ ସୁଟିଂଟା।
ସେ ମାମୁକୁ ଦିଅ, ମାମୁଁ ଥମ୍ସଅପ୍ ପିଅ। ସ୍ପ୍ରାଇଟ୍।
ଓ, ପିଲା ଭିତରେ ପିଲା ଦି ଜଣ। ଓ ହଁ, ଆଉ ଜଣେ ଅଛନ୍ତି, ଦିଦି ଅଛନ୍ତି।
ପିଇବେନି ସାର୍, ପିଇବେନି ଦିଦି? ଇଏ ଏଠି ରୋଷେଇ କରିବେ। କ'ଣ ଆଜି ଆଇଟମଟା ହବ ମାନେ ନା?
ଆଇଟମ୍ ହବ ଯୋଉ ଆମର ମଇଦାରେ ଗୋଟେ ଜେଲ୍, ସେଇଆ କରିକି।
ଗୋଟେ ନୂଆ ଆଇଟମ ସେଟା ଶୁଣିଲି। ଖାଇବା ଆଉ ଆମେ ଖାଲି ଚାଖିବା ଆଉ। ଚାଲ।
ଚାଲ ଚାଲ।
ଆଉ ସେମାନେ ରେଡି ହେଲେଣି ଟି, ସେମାନେ ଦି ଜଣ? ହଁ, ଇଏ ଆମର ଲକ୍ଷ୍ମୀ କରେଇ ନେଇକି ଯାଉଛନ୍ତି। ଆମର ତମ ନାଁ ମାମାଲି, ତମ ନାଁ? ଆମର ପୋଖରୀ ତ ଜାଣିଥିବ ଆଉ। ଇଏ ଆମର ଗାୟତ୍ରୀ, ତାକୁ ଆମ ଖୁଦୁରୁକୁଣୀ ବେଳେ ତ ଜାଣିଥିବେ ଆଉ, କ୍ୟାମେରା ବାଲା।
କରିବା ଟିକେ ଚଖିବା।
ନା ନା, ଆମେ ଚଖେଇବୁନି, ଆମକୁ ନଟ।
ଆମକୁ
ମିଛରେ କହିଲ ଯୋଉ ସାପ। ଆଉ ଇଏ ତ ମୁଁ ଆଉ ମତେ କେହି ଚିହ୍ନିନଥିବେ, ମୋ ଚ୍ୟାନେଲରେ ମତେ କେହି ଚିହ୍ନିନଥିବେ।
ମୁଁ କୋଉ ତରକାରୀ କରିଛି କହିଲ?
ତତେ ଯୋଉ ଭଲ ଲାଗିବ ତତେ ଯୋଉ।
ହେଇ ଶୁଣ ଶୁଣ।
ଏଠି ଆମର ସେଟଅପ୍ ରେଡି ହଉଛି।
ଦୁଆଟା ଖୋଲିକିନା ରୁନେଇ।
ହୁଁ, କହୁନ।
ମୋ ଦୁଆରଟା ଖୋଲି।
ଆଜ୍ଞା।
ମୁଁ ଭିଡିଓ କରୁଛି, ଓହ୍ଲେଇବେ ନା କଣ? ଦେ, ମୁଁ କହୁଛି ଦେ।
ଡାହାଣ ପଟେ ଗୋଟେ ମାଛ ଲାଗିଛି ଆଉ।
ଭାଙ୍ଗିଗଲା ପା କାଲି, ଭାଙ୍ଗି ଯାଇଛି କାଲି କାମୁଡ଼ି କାମୁଡ଼ି।
କିଏ ଅଗସ୍ତରୁ ଫୋନ୍ ହେଇଛି? କିଏ କଥା ହଉଛି?
ଘରେ କନଫରେନ୍ସ।
ଘରେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ କହିଲି ମୁଁ ସର୍ଟ ଯାଉଛି, ତମେ କଥା
ଦେ ଟିକେ, ସେ କହିଲେ।
ତିନିଟା ଭିତରେ ସାରିଲେ ତମେ ଯାଇ ଘରେ ଟିକେ ରେଷ୍ଟ ନେବ। ସେତେବେଳେ ଆମେ ଚେଷ୍ଟା ଆମେ ଆଇଛୁ ଏଇଠି 10:30।
ସବୁ କନଫରେନ୍ସରେ କଥା ହଉଥିଲି।
ଆମ ଘରେ କନଫରେନ୍ସ, ଆମର ଡାଇରେକ୍ଟ ବାଲେ।
ମୁଁ ଆଜି କ'ଣ ଚପଲ ପିନ୍ଧିଛି ଦେଖିଲି, କାରଣ ମୁଁ କାଲି ରାତିରେ ସକାଳେ ଆଇଲି 8:30ରେ ସୁଟିଂ, ଗୋଡ଼ ପୁରା କାଟୁଛି।
ପରିଶ୍ରମ କେତେ କରୁଛୁ। ଆଗେ ଚିହ୍ନି ପାରୁଛୁ?
ଫୁଲେଇ।
ଗେଲେଇ।
ଧନ ଆମର ବ୍ଲଗ କରୁଛୁ ଟି?
ତୁ
ଆମ ଚ୍ୟାନେଲରେ ଟିକେ କହିବେ କିଛି।
କ'ଣ କହିବି ଧନ? ନମସ୍କାର, ଜୟ ଜଗନ୍ନାଥ। ଜୋରେ ଖରା ହେଉଛି, ମୋ ମୁଣ୍ଡ ବୁଲୁଛି, ଭୋକ ଲାଗୁଛି। ଛୁଆ କୋଳି ଦେଇଛନ୍ତି, ଖାଉଛି। ବାକି ଛୁଆ ଗୁଡ଼ା ବହୁତ କଷ୍ଟ କରୁଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆମର ଏବେ ସୁଟ୍ ହବ, ଦିଦି ଆସୁଛନ୍ତି। ରହ ପାଖା ଟିକେ। ଉଠି ଯା ସେଠୁ, ଉଠି ଯା।
ସେତିକି କର।
ସେଇ ବା ସମସ୍ତେ ଏଇଆ ପଚାରୁଛନ୍ତି, କଣ କରିବି କହ? ବାହାଘର ବାହାଘର ବାହାଘର, ମୁଣ୍ଡ ଖରାପ ହେଇଗଲାଣି। ହେ ପ୍ରଭୁ।
ବାହାଘର ହୁଅନି।
ସୁଟିଂ ଆସିଲେ ବି ସମସ୍ତେ ବାସ୍, ବାହା ହୁଅନି, ଦେଖିଲ?
ବାହା ହୁଅନି। ବାହା ହେଲେ ଆମେ ଆଉ ତମ ସହିତ ଖେଳି ପାରିବୁନି।
ସେମିତି ରହିବୁ ନା? ଦେଖିଲ, ଏଇ ଛୁଆ ବି।
ବାହା ହେଲେ ଆମେ ତମ ସହିତ ଆଉ ଖେଳି ପାରିବୁନି।
କାହିଁ ଖେଳି ପାରିବିନି?
ତମେ ସଦାବେଳେ ଆଉ ତ ଆସିବ କି ନା ସବୁ ବର୍ଷ?
ମୁଁ ଆସିବି। ବାହା ହେଲେ ବି ଆସିବି, ବ୍ୟସ୍ତ ହନା। ମା, ସିଏ ଏଡିକି ଛୁଆ ବି କହିଲେଣି, ଦିଦି ତମେ ବାହା ହୁଅନି। ସିଏ ବି ବୁଝିଲେଣି ଯେ କଷ୍ଟ କଣ ଜୀବନର।
ନା।
ସାନ ଭଉଣୀ ବାହା ହେଇଗଲା, ସେଥିପାଇଁ ମତେ ନିଜେ
ସାନ ଭଉଣୀ। ବାହା ହେଇଗଲେଣି? ଏବେ ବା ବ୍ଲଗ କରିଥିଲେ।
ବାହା ହେଇ ତା ଶାଶୁ ଘରେ ଯାଇକି ଦିଲ୍ଲୀରେ।
ହଁ, ଏବେ ବ୍ଲଗ କରିଥିଲେ।
ଏବେ କରୁଥିଲେ।
ମୁଁ ତମ ଭିଡିଓ ସଦା ବେଳେ।
ଆଇଲା ଆଇଲା ମୋ କୋଳି।
ଉଠି ଯା ମାମାଲି, ଉଠି ଯା ମାମାଲି, ଟିକେ ଉଠି ଯା, ଟିକେ ଉଠୁ।
କଞ୍ଚା।
ପାଚି ଲାଗି ସବୁ ଯାଅ ନେଇଯା, ସବୁ ଯାଅ ନେଇଯାଅ, କିଛି ରଖନି ଆଉ।
ହଁ, ହେଇଗଲା।
ଜେଜି ନମସ୍କାର।
ଉପରକୁ ଚଢିଯା।
ନମସ୍କାର, ଭଲ ଅଛ? ଏଇଠି ବସିଛ?
ଲିପି, ଲିପି ଏପଟେ।
ଚାନ୍ଦିନୀ ଓପନ ହବ, ଚାନ୍ଦିନୀ। ହଁ, କିବା ଟେନସନରେ ବସିଛି। ତ ଦିଦି, କଣ ଗୌରୀ ନାନୀ, କଣ ହେଇଛି, ଏତେ ଚିନ୍ତାରେ ବସିଛ? ତମେମାନେ କହିବ ହେଲା। ଚାଲ, ରୋଲ, ଆକ୍ସନ।
ଗୌରୀ ନାନୀ, କଣ ହେଇଛି, ଏତେ ଚିନ୍ତାରେ ବସିଛ?
ଆରେ ଚିନ୍ତା ବିନ୍ତା କିଛି ନାହିଁ, ଏଇଟା ମତେ ଫରେଷ୍ଟେସନ ଲାଗିଲାଣି।
କଣ ପାଇଁ?
ସରି, ଫରେଷ୍ଟେସନ।
ହଁ, ତମେ ଫରେଷ୍ଟେସନ। ହଁ, ଆକ୍ସନ, ରୋଲ।
20 ଲକ୍ଷ ଟଙ୍କା କାଇଁ ମ? ସୋନୁ ବା ଗଲା 3 ଲକ୍ଷ ଟଙ୍କା।
ମାତ୍ର?
ହଁ, ଆଗ୍ରା, ଦିଲ୍ଲୀରୁ ଆଗ୍ରା 3 ଲକ୍ଷ ଟଙ୍କା।
ତାହେଲେ ସେଇଟା ଏଇଠି ଦେଇଦେବା। ଏ ସରି, 2 ଲକ୍ଷ, ମୁଁ 20 ଲକ୍ଷ।
3 ଲକ୍ଷ ଟଙ୍କା ନେଲା ବା ତାଙ୍କର 100, 150, 250।
ଚାଲ, ତାହେଲେ ଏଇଠି କଣ ନବ?
ନାଇଁ, ସେଠି।
ଦିଦି, କଣ ହେଇଛି, ଏତେ ଚିନ୍ତାରେ ବସିଛ?
ନା ରେ, ଚିନ୍ତା ନାହିଁ, ମୋର ଟିକେ ଫରେଷ୍ଟେସନ।
ଫରେଷ୍ଟେସନ?
ଫରେଷ୍ଟେସନ ଲୋ।
ଫରେଷ୍ଟେସନ ତ ଆପଣ କହିଲେନି।
ମୁଁ ତ ଭଳିଆ ପାଠ ପଢିଥିଲେ ମୁଁ ତ ଯାଇ କଲେକ୍ଟର ହେଇ ବଇଲି। ଗଧ ଛୁଆ ନା? ଆମେ ମିଳିତ ସହଯୋଗରେ ଗୋଟେ ଗଧ ଅନୁଷ୍ଠାନ କରିବା।
ଲିଡର, ଲିଡର ତମେ।
ମୁଁ ଲିଡର, ମୁଁ ସେଇଥିର ଚପଲ। ସବୁ ଯୋଉମାନେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବସିବେ, ମୁଁ ତାଙ୍କୁ ଚା ପାଣି ଦେବି, ଝାଡୁ ମାରିବି, ପୁରା ଭଲ କରେ। ତୁମେ ଖାଲି ଦେଖ।
ଝାଡୁ ମାରିବି, ମୁଁ ଝାଡୁ।
ତମେ କରନି, ଏଇଟା ତମ ମୁହଁରେ ସୁଟ୍ କରୁନି। ଯୋଉ ଗୋଲାପି ଗୋଲାପି ଓଠରେ ଖାଲି ବକ୍ତୃତା ଦବ। ତ ଗୋଟେ ମିନିଟ୍, ତାହେଲେ ସମସ୍ତେ ତାହେଲେ ବ୍ଲାକ୍ ଡେ ପାଇଁ ଆମେ ଆମ ସୋଲଜର ମାନଙ୍କ ପାଇଁ ଗୋଟେ କଥା କହିପାରିବା, ଜୟ ହିନ୍ଦ।
ତାପରେ ପର୍ସନାଲ ଡିସ୍କସନ। ଚାଲ, ରେଡି, ଆକ୍ସନ।
ଆମେ ଯୋଉମାନଙ୍କ ପାଇଁ ଆଜି ବ୍ଲାକ୍ ଡେ ପାଳନ କରୁଛେ, ଆମେ ତାଙ୍କୁ କିଛି ଦେଇପାରିବାନି, କିନ୍ତୁ
ପାଟି କାଇଁ କରୁଛୁ ଏ?
ଗୋଟେ ଜିନିଷ କରିପାରିବା। କଣ କରିପାରିବା? ଜୟ ହିନ୍ଦ। ଯା ହଉ, ଯୋଉମାନେ ଆମ ପାଇଁ ଏତେ କରୁଛନ୍ତି ନା, ତାଙ୍କ ପାଇଁ ତ ଆମେ କିଛି ବି କରିପାରିବାନି, ବଟ୍ ଗୋଟେ ଏଇ ଯୋଉ 7 ଡେ ତାଙ୍କ ପାଇଁ ଡେଡିକେଟ୍ କରିପାରିବା ଯେ ଏଇ 7 ଦିନ ଯାକ ସ୍ପେସିଫିକ୍ 14 ଫେବୃଆରୀ ହେଉଛି ଆମ ସମସ୍ତଙ୍କ ପାଇଁ ବ୍ଲାକ୍ ଡେ। ଆପଣମାନଙ୍କ ପାଇଁ ସେ ପ୍ରେମ ଫ୍ରେମ କିଛି ନାହିଁ, ବାହା ସାରି ଶାନ୍ତିରେ ଘରେ ରୁହନ୍ତୁ, ଭଲ ପାଆନ୍ତୁ, ମନରୁ ପାଆନ୍ତୁ, ସମ୍ମାନ କରନ୍ତୁ, ସେତିକି ଏନଫ୍। ଖାଲି ଡେ ପାଳିଲେ ହେବନି, ସବୁଦିନ ସମସ୍ତଙ୍କୁ ପ୍ରପର ସମ୍ମାନ ଦେବା, ପ୍ରପର କେୟାର କରିବା, ପ୍ରପର ପାମ୍ପର କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସ୍ପେଶାଲ ଡେ ମନେଇଦେଲେ କିଛି ହେବନି, ନାଇଁ କି?
କାଟେ କାଟେ, ଆକ୍ସନ।
ତ ଭାବନ୍ତୁ, ଏଇ ଛୋଟ ଛୁଆମାନେ ଯଦି ବୁଝିଲେଣି ଯେ 14 ଫେବୃଆରୀ ଆମ ପାଇଁ କି ବ୍ଲାକ୍ ଡେ, ତ ଆପଣମାନେ ବି ବୁଝନ୍ତୁ। ଆଉ ମୋର କହିବାର କଥା ଅଛି, ପରସ୍ପରକୁ ଭଲ ପାଇବା, ସମ୍ମାନ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ଖାଲି ଡେ ପାଳିଲେ ହେବନି। ଆଜି 7 ଦିନ ଡେ ପାଳିବ, କାଲି ସବୁଦିନ ଭଲ ପାଇବା। ଆଚ୍ଛା, ମତେ ଗୋଟେ କଥା କୁହ, ଟିକେ ଆମେ ବେଶୀ ସିରିୟସ୍ ହେଇଗଲେ, ଆମେ ଟିକେ ଏବେ ମଜା କରିବା, ମଜା କରିବା। ଆମେ କଣ ଆବନର୍ମାଲ ଥିଲେ, ଗୋଟେ ନର୍ମାଲ ହବ ମାନେ
ଶାଢ଼ୀ ବସିଗଲେ।
ଓ, ଶାଢ଼ୀ, ଭାଲେଣ୍ଟାଇନ୍ ଡେ ପଳେଇଥିଲେ। ଓକେ, ତମକୁ ମୁଁ ଗୋଟେ କଥାଟା କହିବି, ତମକୁ ଗୋଟେ ସ୍ପିଡରେ କହିବି, ଠିକ ଅଛି? ଆଳୁ 12 କିଲୋ, ସାରୁ 12, ମୁଁ ନିଜେ ହିଁ 12 କିଲୋ। ଛାଡ଼।
ଆମ ଦିଦି ଚାଲିକି ଆସିପାରିଲେନି, ତାଙ୍କୁ ଯାଇଥିଲେ ଆଣିବା ପାଇଁ। ଦିଦି, ଟିକେ ହାଇ କରିଦିଅ।
ଏ ମାନାନା କଣ ଖାଇ ଦଉଛି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ଗୌରୀ ନାନୀ, ମୁଁ ସୌରୀ ନାନୀ, ନାନୀ, ମୁଁ ସୌରୀ ନାନୀ।
ଇଏ ହେଲା ବେଲ।
ମୁଁ
ତମର ଯୋଉ ରୂପ। ମୁଁ ଟିକେ ସୁଟିଂ, ମୋ କ୍ୟାମେରା ମ୍ୟାନ ଟିକେ କରିଦିଏ, ରହିଥା। ହଁ, ପଳେଇଲା।
ଏ ଆମର କ୍ୟାମେରା ମ୍ୟାନ ଇଏ ପରା। ହ୍ୟାଲୋ, ମତ ମୁଁ କହିପାରିବିନି, କହିପାରିବିନି।
କାହା ପାଇଁ ହେଇଥିଲା? ଇଏ ଏଠି ଖାଉଛି ଦେଖ, ସେ ମାଇଚିଆ ଏ। ହଉ, ଆମେ ଏବେ ଲଞ୍ଚ ଟାଇମ୍। ଚାଲ, ସେ ସୌରୀ ନାନୀ। ହଉ, ଚାଲ ଖାଇବା।
ଖୋଲା ଲାଇଟ୍।
ଏଇ ଗିଫ୍ଟଟା ସିଏ ପାଇନାହାନ୍ତି, ମୁଁ ପାଇଛି। ମୁଁ ତାଙ୍କୁ ଖୋଲି
ହଁ, ମିଛ କଥା।
ମାନେ ନଖରା ବଡ ବଡ ଅଛି, ନଖ ଭାଙ୍ଗିଯିବ ବୋଲି ସେ ସେଥିପାଇଁ କହିଲା ଯେ ଖୋଲିବ।
ମିଛ, ସବୁ ମିଛ।
ରୋଷେଇ ଜିନିଷ ଆଣିବେ ସିଏ, ଖରା ଏଠି ରୋଷେଇ କରିବେ ସିଏ, ଗିଫ୍ଟ ନେଇ କୋଉ ଭଳିଆ ତକିଆ।
ମିଛ।
मस्त जोक मारा रे, ये हंस रे हलकट हंस।
କ୍ଷୀର ଧରିବ, କଫି କରିବେ।
କଫି ହବ, ନହେଲେ ବର୍ନଭିଟା କ୍ଷୀର, ରାବିଡି କ୍ଷୀର ହେଇକି ବର୍ନଭିଟା ଗୋଳାଇକି ପିଆ ହବ।
ମିଛ କଥା।
ମାନନାର ଏଠି ବେଡଟା ଯୋଉ ପଡିଛି, ସିଙ୍ଗଲ ବେଡ ଆମର, ଏମିତି ବସିବେ। କିଛି ନାହିଁ ବେ ସେମିତି।
ନହେଲେ ଅନେଇଥାରି, ନହେଲେ।
ଦେ।
କେ ସାଙ୍ଗେ ସାଙ୍ଗେ ଆଁ କରିକି ଅଛି ଖାଇବ ବୋଲି।
ନାଲୋ, ଲାଗିନି ତ, ମିଛ ଏଇଟା।
ହାତେ ଥାଉ।
ନିଜର।
ସେ ତ ରୁଟି ଆଇଁଷ ଖାଇନି, ମୁଁ ଏକୁଟିଆ ଖାଉଛି, ସେ ସାଧା ଖାଇବାକୁ ଯାଇଛି। ଇଏ ପକୋଡ଼ା ଖାଇସାରିଲେ।
ତୁ ଚରଣା।
କିଏ ହେଲା, ମୁଁ ଟିକେ ଭାତ ଆଣି ତଳେ ପକେଇବି।
ଖାଇଯା, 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 ଖାଇଯା।
ଟିକେ ଖାଉଛି ନା ନାଇଁ?
ଖାଇଲା ବାଲା ହେଇଛି ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଚାଲ ରେ, ହାଏ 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 କହ କହ।
ଏଇଠି ଆମର ଯାଉଛନ୍ତି।
ଆରେ ମୋ ଯାଇଫୁଲ ଆଇଲା, ଆରେ ମୋ ଯାଇଫୁଲ ଆଇଲା।
ବୁଢୀ ଦେଖିଆଡ।
ବୁଢୀ, କଣ କହୁଛ?
ଆଲେ ଜେଜି, ଜେଜି, ଜେଜି।
ନାଇଁ, ସେ ମା
ଜେଜି।
ଗେମ୍ ଷ୍ଟାର୍ଟ ହବ। ଏଟା ମରୁଛନ୍ତି। ଚାଲ, ଆମେ ଚାଲୁ, ସୁଟ୍ ହବ।
କହିଲେ ଏଇଠି ବା ମନ୍ଦିର
ସାଡେ ନେଇକି ଯିବେ କହିଲୁନି। ଲିପି ଆମର କୋଉଥିରେ ପାଇଛୁ?
ଏଇଟା ଅର୍ଗସ୍ ନ୍ୟୁଜ ଟିଭିରେ ମାରିବ।
ହଁ, ତୁ କୋଉଥିରେ ପାଇଛୁ ଏଇଟା? କୋଉ ଗେମରେ ପାଇଲୁ? ଜିଲେବି ଖାଇକି?
ଖୋଲ।
ହଁ, ୟୁଟ୍ୟୁବରେ ଆଗ ଟିଭିରେ ଦେଇ ସାରିଲା ପରେ ୟୁଟ୍ୟୁବରେ ଛାଡ଼ିବେ। କଣ କହିଛି କି ଜାଣି ଏଥିରେ ଛୋଟ ଗୁରା ଯୋଉ ତା ଦେହରେ ଆଗରୁ ଯେମିତି ଆସୁଥିଲା। ଏଇଟା କଣ କିରେ ଲିପି?
କହୁଛି ଥାଳିଆ।
ସେ ବାଜୁଥିଲା ବା ସେମିତି।
ମୁଁ କହୁଥିଲି।
ଲିପି ଆମର ଏଥିରେ ଖାଇବ, ଯାଉ ଖାଇବ, ଏଥିରେ ଡାଲି ଖାଇବ।
ନାଇଁ, ଏଥିରେ ଯାଉ ଖାଇବ, ଏଥିରେ ପାଣି ପିଇବ।
ବାଉଲ ବୋଧେ, ବାଉଲ ହେଇଥିବ।
ଭଲ କି ଇଏର ବଢିଆ ଜିନିଷ।
ହଁ, ହଉ ତ ବାପା, ମା, ଜେଜି ସମସ୍ତେ କ୍ଷୀରି ଖାଇବ ବସିକି, କ୍ଷୀରି ଖାଇବ।
ଆମର ଏବେ ସଇଲା।
Surprise.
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 ଏବେ ସଇଲା, ଆମେ ଯାଉଛୁ
ଆଉ ଏଇ ଯୋଉ ଆଜି ସୁଟିଂ ହେଲା ଗୌରୀ ନାନୀ, ସେଟା ଅର୍ଗସ ଟିଭିରେ ଆସିବ ଶନିବାର ଦିନ ରାତି 8:30ରେ। ତାର ରବିବାର ଦିନ 2:30।
ଆଉ ରବିବାର
ଆମକୁ ଦେଖାଅ ଟିକେ।
କଣ ଦେଖିବି?
ସେଇ ଟିଭିଟା ଭଲ।
ହ୍ୟାଲୋ, ହେ ମୁଁ ଓଡୁଛି ତାକୁ। ଓହୋ ଲୋ। ଗୋଟେ ଗୋଡ଼ ମାରିଲେ ସେ ଶାଶୁ କଦୁରୀ ହବ, ଦିଟା ଆଗ ମୋଡ। ତା ହାତ କାଟୁଥିବ, କାଟୁଛି। ଓହୋ ଲୋ, ବୁଢାଟା ତା ଆର ବର୍ଷ ବାହା ହେଇଯା। କୂଳେ ଲାଗିଯାଉ, କୂଳେ ଲାଗିଯାଉ। ଆଇ ଆମର କହୁଛି କୂଳେ ଲାଗିଯାଉ।
ମତେ କଣ ଫଟୋ ଉଠଉଛୁ?
ମୁଁ ତାର ଭିଡିଓଟା ଟିକେ ଅଛି। ଇଏ ଆମ ପ୍ରେମଲତା, ତୋଫାନର ଆଈ।
ଲତା ଯାଏ ଗାଡି ସଜାଡି।
ତାପରେ
ନାଇଁ, ଥାଉ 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 ଥାଉ।
ମାଲୋ, ସତରେ ସେ ମୋଡି ଦଉଛି।
ଆଲୋ ନେଉ, କାଇଁ କାର ଭିତରେ ବଇଛୁ, ବାହାରକୁ ଆଉ। ଆଲୋ ନେଉ, କାଇଁ କାର ଭିତରେ ବଇଛୁ, ବାହାରକୁ ଆଉ।
ଚା ଆଉ ଦବ ନେଇଥା।
ଯାରେ।
ହେ, ସ୍ମାର୍ଟ ଫୋନ ଦଉଛି ଦେଖୁନୁ ପେମା, ସ୍ମାର୍ଟ ଫୋନ ରେ ଗେମ୍ ଖେଳୁଛି ଲୋ।
କିଛି ନାହିଁ, ଲୁଡୁ।
ଆଲୋ ହେ, ଟିକେ ସେଲ୍ଫି ନେଇଯା।
ଆଉ କିଛି ନାହିଁ, ଖାଲି ଲୁଡୁ ଖେଳିବ ଆଉ। तुझे देखा ये।
कौन है ये लोग? कहां से आते हैं ये?
କାଲି ଏମିତି ଗାଁ ଏଣ୍ଟ୍ରି ହବ। तुझे देखा।
କାଲି ଯୋଉ ଦୋକାନ ଦେଲା ପଇସା 18 ମାସରେ ସବୁ ଯାହା ପଇସା।
ନାଚୁଛି ସେଇଟା ଅନେକ କିରି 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 ହଉଛି।
ପଇସା 400 ଟଙ୍କା।
ଯୋଉ ସେଦିନ ଆଇଲା କି କହିଲୁ?
ଇଏ ହଉଛି ଗୋଟେ ପାଗଳ ହେଇଯାଇଛି, ୟା ମୁଣ୍ଡ ମାଡ଼ ହେଇଯାଇଛି, ସେଥିପାଇଁ ଏଇଠି ବହୁତ ଏମିତି ହଉଛି।
ନଣ୍ଡା ଆଇଲା।
ଦୋକାନଟା କି ମୋ ନାଇଁ, ମୋ ଲକ୍ଷ୍ୟ ନାହିଁ, ମୁଁ ଖୁଣ୍ଟ।
ଖୁଣ୍ଟରେ ଯାଉ ଟିକେ।
ହଁ ହଁ।
ରିଲ୍ସ କେମିତି ହବ ଶିଖନ୍ତୁ ଏଠୁ।
କଣ ବା?
ଏ ଛକା ଭଳିଆ ଚାଲିକି ଯାଉଛି।
ଏମିତି କହିଲି।
ନା, ମୁଁ ପିଇବିନି।
ମୁଁ କହିଲି ହସୁଛ କଣ? ମତେ କହିଲ ଚାଲିକି ମୁଁ ଚାଲିକି ହସିଲେ କଣ ହବ?
ଆଲୋ ବୋପାଲୋ, ଚାଲିକି ଯା, ସେନ୍ ଚାଲିକି ଯା, ସେନ୍ ଚାଲିକି ଯା। ସାବାସ, ବଢିଆ ହେଇଛି। ହାୟ ହାୟ।
भाई, मजा आया।